4 ବର୍ଷର କୋର୍ସ 6 ବର୍ଷ ହେଲାଣି ସରୁନି। ପରୀକ୍ଷା ହେଉନି କି ବିଦ୍ୟାର୍ଥୀ ପାସ୍ ହେଉନାହାନ୍ତି। ପ୍ରତିବାଦ କଲେ, କାନ୍ଦୁଣି ମାନ୍ଦୁଣି ହେଲେ, କିନ୍ତୁ ଶୁଣିଲାନି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ଶେଷରେ ମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି ଶୁଣାଇଲେ ଦୁଃଖ। ଗୋଟେ ଦିନରେ ବାହାରିଲା ସେମିଷ୍ଟାର ତାରିଖ। 4 ବର୍ଷର କୋର୍ସ 6 ବର୍ଷ ବିତିଗଲେ ବି ସରୁନି। ନା ପିଲାଙ୍କ ପରୀକ୍ଷା ହେଉଛି, ନା ତାଙ୍କ ପାଠପଢ଼ା ସରୁଛି। ବାଲେଶ୍ୱରରେ ବିଏସ୍ସି ନର୍ସିଂ ପିଲାଙ୍କ ସେମିଷ୍ଟାର ବିଳମ୍ବକୁ ନେଇ ଜୋରଦାର ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ଗତ ଗୁରୁବାର ଠାରୁ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଏମିତିକି ଗୁରୁବାର ଦିନସାରା ପ୍ରତିବାଦ କରିବା ପରେ ରାତିରେ ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ହେଲେ କର୍ତ୍ତୃପକ୍ଷ ହାତ ଟେକି ଦେଇଥିବା କୁହାଯାଉଛି। ଏନେଇ ଛାତ୍ରଛାତ୍ରୀ ଶୁକ୍ରବାର ମଧ୍ୟ ପ୍ରତିବାଦ କରିଥିଲେ। ଠିକ୍ ଏହି ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଦେଖି ଛାତ୍ରଛାତ୍ରୀ ଗୋଡ଼ ଉପରେ ପଡ଼ିଯାଇଥିଲେ ଏବଂ ତାଙ୍କ ଦୁଃଖ ଶୁଣାଇଥିଲେ। ଏହାକୁ ନେଇ ମନ୍ତ୍ରୀ କହିଥିଲେ ଯେ ଯାହା ନିଷ୍ପତ୍ତି ନିଆଯିବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖିକି ନିଆଯିବ।
ଓଡ଼ିଶାର ସବୁ ୟୁନିଭର୍ସିଟିରେ ଆମରି ବେଚ୍ ପିଲାମାନେ ପାସ୍ ଆଉଟ୍ ହେଇସାରିଲେଣି, ବଟ୍ FM ଅଣ୍ଡରରେ ଯେତିକି ବି ନର୍ସିଂ କଲେଜ, ଆମେ ପାସ୍ ଆଉଟ୍ ହେଇପାରିଲୁନି ସାର୍। ଏଇଟା ହେଉଛି ମୂଳ ସମସ୍ୟା। ଆଉ ଗୋଟେ ସମସ୍ୟା ସାର୍, ଗଭର୍ଣ୍ଣମେଣ୍ଟରେ ପୋଷ୍ଟ ବାହାରିଛି, ନର୍ସିଂ ପୋଷ୍ଟ OSSSC। ତ ସେଇ ଏକ୍ଜାମ୍ ପାଇଁ ଆମେ ଏଲିଜିବଲ୍ ଏଯାଏଁ ନୁହଁ, କାହିଁକିନା ଆମର ଆହୁରି 2ଟା ସେମିଷ୍ଟାର ବାକି ଅଛି। ତ ସେଇ ହିସାବରେ ସାର୍, ଆମ ବେଚ୍ରେ ସବୁ ପିଲା ଆପ୍ଲିକେବଲ୍ ହେଉଛନ୍ତି OSSSC ଦେବା ପାଇଁ, କେବଳ ଆମେ ହିଁ ଏଲିଜିବଲ୍ ନୁହଁ ସାର୍। ଆମର ଏଇଟା ସମସ୍ୟା। ଏଇ ସମସ୍ୟାକୁ ନେଇକି ସାର୍, ଦେଢ଼ ବର୍ଷ ହେଲା ଆମେ ୱେଟ୍ କରିକି ବସିଛୁ କି ଭିସି ସାର୍, ଆମର କୁଳପତି ସାର୍, ସିଏ କିଛି ଆମର ଆକ୍ସନ୍ ନେବେ।
ତେଣୁ ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ଅଛି, ସେତେବେଳେ ପିଲାମାନଙ୍କର ଏଇ ଅସୁବିଧାଟି ହେଇଛି। ପିଲାମାନେ ସେ ସମ୍ପର୍କରେ ମୋତେ କହିଲେ, ମୁଁ ତାଙ୍କୁ ଆସ୍ୟୋର କଲି, ଯାହା ବି ନିଷ୍ପତ୍ତି ନିଆହେବ, ସେ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ, ସେ ପ୍ରାଇଭେଟ୍ କଲେଜ ଗୁଡ଼ିକର ପ୍ରିନ୍ସିପାଲଙ୍କୁ ଡକା ହେଇଛି। କଲେକ୍ଟରଙ୍କୁ କହିଲେ ପ୍ରାଇଭେଟ୍ କଲେଜର ପ୍ରିନ୍ସିପାଲକୁ ଡାକିବା ପାଇଁ। ଯାହା ବି ନିଷ୍ପତ୍ତି ନିଆହେବ, ପିଲାମାନଙ୍କ ଭବିଷ୍ୟତକୁ ଦେଖିକି ହିଁ ନିଆହେବ।
ଠିକ୍ ଏହାର ଗୋଟେ ଦିନ ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହେଲା। ଦୁଇଟି ଶିକ୍ଷାବର୍ଷର ପିଲାଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ହେବା ନେଇ ତାରିଖ ଘୋଷଣା ହେଲା। 2021-22 ବର୍ଷର ନର୍ସିଂ ଛାତ୍ରଛାତ୍ରୀ 14 ଓ 15 ତାରିଖରେ ପରୀକ୍ଷା ଦେବେ ଏବଂ 2022-23 ବର୍ଷର ନର୍ସିଂ ଛାତ୍ରଛାତ୍ରୀ 17 ଓ 18 ତାରିଖରେ ସପ୍ତମ ସେମିଷ୍ଟର ପରୀକ୍ଷା ଦେବେ ବୋଲି ନୋଟିଫିକେସନ ବାହାରିଲା। ତେବେ ଆଗାମୀ 27ରେ OSSSC ପରୀକ୍ଷା ପାଇଁ ଆବେଦନ ଶେଷ ହେଉଥିବାରୁ ବିଦ୍ୟାର୍ଥୀମାନେ ଏହା ପୂର୍ବରୁ ବ୍ୟାକ୍ ପେପର ସହ ସମସ୍ତ ସେମିଷ୍ଟର ପରୀକ୍ଷା ହେବା ସହ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ଦାବି କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।